ଓଏଏସ୍ ଅଫିସର ଆଲବର୍ଟ ହାଁସଦା ଏବଂ ପ୍ରେମିକାଙ୍କ ବିବାଦରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଶନିବାର ବହୁ ଚର୍ଚ୍ଚିତ ଓଏଏସ୍ ଅଫିସରଙ୍କ ପ୍ରେମ ବିବାଦ ଘଟଣାର ଜଗତସିଂହପୁର ଥାନାରେ ସମାଧାନର ବାଟ ବାହାରିଛି। ଆଲବର୍ଟଙ୍କ ବାପା ମା ଏବଂ ସମ୍ପୃକ୍ତ ଯୁବତୀ ଜଗତସିଂହପୁର ଟାଉନ ଥାନାରେ ଉପସ୍ଥିତ ହୋଇଥିଲେ। ଥାନା ଅଧିକାରୀ ପ୍ରଭାସ ସାହୁଙ୍କ ହସ୍ତକ୍ଷେପ ପରେ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ହୋଇଥିଲା। ଉଭୟ ପକ୍ଷର ସହମତି କ୍ରମେ ସମ୍ପୃକ୍ତ ଯୁବତୀଙ୍କୁ ବୋହୂ ରୂପେ ହାଁସଦାଙ୍କ ପରିବାର ଲୋକେ ଗ୍ରହଣ କରିଛନ୍ତି। ଏବେ ଯୁବତୀ ଜଣକ ଖୁସିର ସହିତ ଶାଶୁ ଘରକୁ ଯିବା ପାଇଁ ଉତ୍ସାହିତ ଅଛନ୍ତି। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ରମାକାନ୍ତ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି, ଯୋଡ଼ି ହୋଇଛନ୍ତି। ରମାକାନ୍ତ, ପ୍ରକୃତରେ ଖୁସିରେ ଖୁସିରେ ଏ ଝିଅ ଜଣକ ଶାଶୁଘରକୁ ଯାଇଛନ୍ତି, ଉଭୟ ପକ୍ଷର ପ୍ରକୃତ ସହମତି ଅଛି ନା ଗୋଟେ ବାଧ୍ୟବାଧକତା ଭିତରେ ଇଏ ଗୋଟେ ସମାଧାନ ହେଲା ଥାନାରେ?
ହଁ, ଦେଖନ୍ତୁ ଅବିନାଶ, ଇଏ ଗୋଟେ କଥା ହଉଛି ଯେ ଏଇ ଯୋଉ ଘଟଣାଟା ଗୋଟେ ଯେମିତି ବିଜୁଳି ବେଗରେ ଚାରିଆଡେ ବ୍ୟାପିଗଲା ଏବଂ ଯୋଉ ଓଏସ୍ ଅଛନ୍ତି ଆଲବର୍ଟ ହାଁସଦା, ଟ୍ରେନିଂରେ ଅଛନ୍ତି ବର୍ତ୍ତମାନ ସୁଦ୍ଧା ବାରିପଦାରେ। ତେଣୁକରି ତାଙ୍କର ଯୋଉ ପରିବାର ଲୋକ ରହିଛନ୍ତି, ତାଙ୍କ ଉପରେ ମଧ୍ୟ ଗୋଟିଏ ପ୍ରକାର ଚାପ ପଡ଼ିଲା। ଏଇଥିପାଇଁ ଆମେ ଚାପ କହିପାରିବା ଯେ ଯେହେତୁ ସେ ବର୍ତ୍ତମାନ ନୂଆ ନୂଆ ଓଏସ୍ ପାଇଛନ୍ତି ଏବଂ ଟ୍ରେନିଂରେ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଗୋଟେ ପ୍ରଶାସନିକ ଅଧିକାରୀ ଭାବେ କୌଣସି ଜାଗାରେ ପୋଷ୍ଟିଂ ପାଇବେ ଏବଂ ପ୍ରଶାସନିକ ଅଧିକାରୀ ରୂପେ କାର୍ଯ୍ୟ ମଧ୍ୟ କରିବେ। ତେଣୁକରି ତାଙ୍କର ଏଠି କ୍ୟାରିୟର ଆରମ୍ଭ ହେଉଛି। ଏ ଯୋଉ କଥାକଥିତ ପ୍ରେମିକା ଅଛନ୍ତି ଯେ ଫୁଲମଣି କିସ୍କୁ ଥିଲେ, ସେ ଫୁଲମଣି କିସ୍କୁ ବାରମ୍ବାର ଦାବି କରି ଆସୁଥିଲେ ଯେ ତାଙ୍କର ପିଲାବେଳୁ ତାଙ୍କ ସହିତ ସମ୍ପର୍କ ରହିଥିଲା ଏବଂ ସେ ତାହା ପରବର୍ତ୍ତୀ ସମୟରେ ପ୍ରେମରେ ପରିବର୍ତ୍ତନ ହେଇଥିଲା ଏବଂ ଫୁଲମଣିକୁ ସେ ତାଙ୍କର ଯୋଉ ପରମ୍ପରା, ଆଦିବାସୀ ପରମ୍ପରା ଅନୁସାରେ ଲୁହା ଚୁଡ଼ି ଦେଇ ବିବାହ କରିଥିଲେ ଏକୁଟିଆ, ଯାହାକି ତାଙ୍କର କୌଣସି ସାକ୍ଷୀ ନଥିଲେ ମଧ୍ୟ ସେ ଏକଥା କହୁଛନ୍ତି ସେ ମୋତେ ବିବାହ କରିଥିଲେ। ଏବଂ ବିବାହ କରିବା ପରେ ସେ ମଧ୍ୟ ଆଉ ଗୋଟେ କଥା ଦାବି କରିଛନ୍ତି ଏବଂ ଏଫଆଇଆରରେ ମଧ୍ୟ ଉଲ୍ଲେଖ କରିଥିଲେ ଯେ ତିନି ତିନି ଥର ଯେ ଆଲବର୍ଟ ହାଁସଦା ଯିଏ ଅଛନ୍ତି ଓଏସ୍ ଅଫିସର, ଫୁଲମଣିଙ୍କର ତିନି ତିନି ଥର ଗର୍ଭପାତ କରାଇଥିଲେ ବିଭିନ୍ନ ସ୍ଥାନରେ। ତେଣୁକରି ଏଇ ଯୋଉ ସଙ୍ଗୀନ ଅଭିଯୋଗ ଆସିଥିଲା, ଏ ସଙ୍ଗୀନ ଅଭିଯୋଗକୁ ଭିତ୍ତି କରି ଜଗତସିଂହପୁର ଥାନାରେ କେସ୍ ରୁଜୁ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଫୁଲମଣି ମଧ୍ୟ ଯାଇକରି ମହିଳା କମିଶନର ଦ୍ୱାରସ୍ଥ ହୋଇଥିଲେ, ପରିବାର ଅଦାଲତ ଯୋଉ ଫ୍ୟାମିଲି କୋର୍ଟ ଅଛି ତାର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ ଏବଂ ବିଭିନ୍ନ ଦିଗରେ ସେ ତାଙ୍କର ଅଧିକାର ଯୋଉ ଦାବି କରୁଛନ୍ତି ସେ ପାଇବା ପାଇଁ ଚେଷ୍ଟା କରିଥିଲେ। ଅନ୍ୟପଟେ ଏପଟେ ଯୋଉ ଆଲବର୍ଟ ହାଁସଦା ରହିଛନ୍ତି, ତାଙ୍କ ପରିବାର ଲୋକ ରହିଛନ୍ତି, ଆମେ ବାରମ୍ବାର ଦେଖେଇ ଆସିଥିଲୁ ଯେ ସେମାନେ ଏ ଅଭିଯୋଗକୁ ଖଣ୍ଡନ କରୁଥିଲେ। ସେ କହୁଥିଲେ ଯେ ପିଲା ପାଠ ପଢୁଥିଲା, ଓଏସ୍ ପାଇଁ ପ୍ରିପେୟାର ହେଉଥିଲା ଏବଂ ସେ ଝିଅ ହେଉଛନ୍ତି ଆମର ନିଜର ଭାଣିଜୀ, ତାକୁ ମଧ୍ୟ ପିଲାବେଳୁ ଆମେ ଏଠି ରଖିକିରି ପାଠ ପଢଉଥିଲୁ। ତେଣୁକରି ଏଇ ଯୋଉ ସବୁ ତମାମ ଦିଗକୁ ଦୃଷ୍ଟିରେ ରଖିକିରି ଏଇ ଯୋଉ ଗୋଳିଆ ଘାଣ୍ଟିଆ କଥା ରହିଥିଲା, ସେ ଗୋଳା ଘାଣ୍ଟିଆ କଥାର ଗତକାଲି ଗୋଟିଏ ପ୍ରକାର ସମାଧାନର ବାଟ ବାହାରିଛି ଯେ ଜଗତସିଂହପୁର ଥାନାର ଯୋଉ ଆଇଆଇସି ଅଛନ୍ତି ସେ ଉଭୟ ପକ୍ଷକୁ ଡାକିଥିଲେ ଏବଂ ଯୋଉ ଜଗତସିଂହପୁର ଥାନାରେ ଉଭୟ ହାଜିର ହୋଇଥିଲେ, ଯୋଉଟାକି ଆମେ ଥାନାର ଚିତ୍ର ଦେଖାଉଛୁ, ଏଠି ସେ କାଲି ହାଜିର ହେଇଥିଲେ ଏବଂ ହାଜିର ହୋଇକରି ଯୋଉଟା ଆଲବର୍ଟଙ୍କର ଯେ ବାପା ଅଛନ୍ତି ଗଣେଶ୍ୱର ହାଁସଦା, ସେ ମଧ୍ୟ ପେଶାରେ ଜଣେ ଶିକ୍ଷକ ଏବଂ ତାଙ୍କର
ଠିକ ଅଛି ରମାକାନ୍ତ, ଯେ ଉଭୟ ପକ୍ଷଙ୍କ ଭିତରେ ସହମତି ହେଇଛି, ଗୋଟେ ବଡ଼ କଥା। ଥାନାରେ ଉଭୟ ପକ୍ଷଙ୍କର ଏ ଯୋଉ ଅସହମତି ଥିଲା ତାହା ସହମତିରେ ରୂପାନ୍ତରିତ ହେଇଛି। ଅନେକ ଅନେକ ଧନ୍ୟବାଦ ରମାକାନ୍ତ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ ସମ୍ପର୍କରେ, ଯେତେବେଳେ ଆପଣ ହାଁସଦାଙ୍କ ସମ୍ପର୍କରେ ଚର୍ଚ୍ଚା କରୁଥିଲେ ତାଙ୍କର ବିବାହକୁ ନେଇକି।